ଗୁପଚୁପ୍ ତିଆରି କରି ବିକ୍ରି କରୁଥିଲେ, ଏବେ ଭାରତ ପାଇଁ ତିଆରି କରୁଛନ୍ତି ରକେଟ୍। ଗୁପଚୁପ୍ ବିକାଳିରୁ ରକେଟ୍ ସାଇଣ୍ଟିଷ୍ଟ।
Performance normal.
କଥାରେ ଅଛି, ଅଦମ୍ୟ ଚେଷ୍ଟା କେବେ ହେଲେ ବିଫଳ ହୁଏ ନାହିଁ। ତୁମ ଚେଷ୍ଟା, ତୁମ ପରିଶ୍ରମକୁ ଦେଖି ଭଗବାନ ବି ତୁମ ସ୍ୱପ୍ନକୁ ପୂରା କରିବାକୁ ଚାଲି ଆସିବେ। ଠିକ୍ ଯେମିତି ଏହି ଗୁପଚୁପ୍ ବିକାଳିଙ୍କ ଭାଗ୍ୟରେ ହୋଇଛି। ରାଜରାସ୍ତା କଡ଼ରେ ଗୁପଚୁପ୍ ତିଆରି କରୁଥିଲେ, ହେଲେ ଏବେ ଇସ୍ରୋରେ ତିଆରି କରୁଛନ୍ତି ରକେଟ୍। ତାଙ୍କ ତିଆରି ରକେଟ୍ ଏବେ ମହାକାଶକୁ ଯାଉଛି। ହଁ ଆଜ୍ଞା, ଚେଷ୍ଟାର ଫଳ କେବେ ହେଲେ ବିଫଳ ହୋଇନଥାଏ। ଯେମିତି ଏହି ଯୁବକ ଚେଷ୍ଟା କରିଥିଲେ ଆଉ ଏବେ ଇସ୍ରୋରେ ରକେଟ୍ ତିଆରି କରୁଛନ୍ତି। ସ୍ୱପ୍ନ ଥିଲା ବହୁତ ବଡ଼। ଆକାଶରେ ରକେଟ୍ ହୋଇ ସେ ଉଡ଼ିବାକୁ ଚାହୁଁଥିଲେ। ଭାରତ ପାଇଁ ତିଆରି କରିବାକୁ ଚାହୁଁଥିଲେ ରକେଟ୍। ହେଲେ ଅର୍ଥ ସାଜିଥିଲା ବାଧକ। ରାତିରେ ଷ୍ଟ୍ରିଟ୍ ଲାଇଟ୍ ଥିଲା ଷ୍ଟଡି ଟେବୁଲ, ଆଉ ଦୁଇ ପ୍ରହରରେ ଗୁପଚୁପ୍ ଥିଲା ଚଳିବା ପାଇଁ ସାହାରା। ରାତିରେ ପାଠ ପଢୁଥିଲେ, ସକାଳୁ ସକାଳୁ ଗୁପଚୁପ୍ ତିଆରି କରି ବେପାର କରିବା ପାଇଁ ବାହାରି ପଡୁଥିଲେ। ପରିବାରରେ ଚଳିବା ଅସମ୍ଭବ ହେଉଥିଲା, ସେଥିପାଇଁ ରାସ୍ତା କଡ଼ରେ ଗୁପଚୁପ୍ ବିକ୍ରି କରୁଥିଲେ। ଘରେ ପଢ଼ିବା ପାଇଁ ଲାଇଟ୍ ନଥିଲା, ସେଥିପାଇଁ ଷ୍ଟ୍ରିଟ୍ ଲାଇଟ୍କୁ ଷ୍ଟଡି ଟେବୁଲ କରିଦେଇଥିଲେ। ଏବେ ସେ ଇସ୍ରୋରେ ଟେକ୍ନିସିଆନ୍ ରହିଛନ୍ତି। ଆମେ କହୁଛୁ ରାମଦାସ ହେମରାଜଙ୍କ କଥା, ଯାହାଙ୍କ ଚର୍ଚ୍ଚା ଏବେ ପୁରା ଭାରତରେ ହେଉଛି। ମହାରାଷ୍ଟ୍ରର ଗୋଟିଏ ଛୋଟିଆ ଗାଁ ଭଣ୍ଡାରାରୁ ଆସିଛନ୍ତି ହେମରାଜ। ବାପା ସ୍କୁଲରେ ଚପରାସିର କାମ କରୁଥିଲେ। ପରିବାରରେ ଚଳିବା ବହୁତ କଷ୍ଟ ହେଉଥିଲା। ସେଥିପାଇଁ ହେମରାଜ ଦିନରେ ଗୁପଚୁପ୍ ଠେଲା ଧରି ବାହାରି ଯାଉଥିଲେ ବିକ୍ରି କରିବା ପାଇଁ। ଯଦି ଦେଖିବା, ହେମରାଜ ପ୍ରଥମେ ବିଏ କରିଥିଲେ। ଏହାପରେ ଆଇଟିଆଇରେ ପମ୍ପ ଅପରେଟରର କୋର୍ସ କଲେ। ଦିନ ରାତି 24 ଘଣ୍ଟା କଠୋର ପରିଶ୍ରମ କରି ଚାଲିଥିଲେ। ପ୍ରତିଟି ରାତିରେ ନିଜକୁ ଆଗକୁ ବଢ଼ାଇବା ପାଇଁ ଜିଦ୍ ଧରି ବସୁଥିଲେ। 2023ରେ ଇସ୍ରୋରେ ଟେକ୍ନିସିଆନର ଅଫର ଆସିଥିଲା। ରାମଦାସ ଆବେଦନ କରିଥିଲେ। 2024ରେ ପରୀକ୍ଷା ପାସ୍ କରିବା ପରେ ଶ୍ରୀହରିକୋଟାରେ ସ୍କିଲ୍ ଟେଷ୍ଟ ବି ପାସ୍ କରିଦେଲେ। ଆଉ ଏବେ ମେ 25ରେ ତାଙ୍କର ସ୍ୱପ୍ନ ପୂରା ହୋଇଛି। ଏବେ ସେ ଇସ୍ରୋର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରେ କାର୍ଯ୍ୟ କରୁଛନ୍ତି। ଭାରତର ରକେଟ୍ ତିଆରି କରୁଛନ୍ତି ଏହି ଗୁପଚୁପ୍ ବିକୁଥିବା ପୁଅ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।